ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋର ଜୁହାର। ଆଉ ଆଜ୍ ହଉଛି ସୋମବାର ଦିନ, ମାନେ ଶ୍ରାବଣ ସୋମବାର, ଫାର୍ଷ୍ଟ ସୋମବାର। ଆଉ ମୁଇଁ ଗାଧି ବୁଡ଼ି କରି ରେଡ଼ି ହେଇକରି ମନ୍ଦିର ବି ଯାଇଥିଲି, ମନ୍ଦିରନୁ ବି ପଲେଇ ଆସିଲିନ। ଆଉ ଆମର୍ ଗାଁ ମନ୍ଦିର ତ ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ସେଥିର୍ଲାଗି ମୁଇଁ ଭିଡ଼ିଓ ନି କରି। ଆଜିର ଭିଡ଼ିଓଟା ଖାଲି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗିକରି ଆପଣମାନଙ୍କ ସାଙ୍ଗେ ଟିକେ ମାନେ ପହିଲ ଭିଡ଼ିଓ ଛାଡ଼ି, ଭିଡ଼ିଓ ଛାଡ଼ଲା ପରେ ଏଇଟା ମୋର୍ ପହିଲ ଭିଡ଼ିଓ ଏ। ବହୁତ ଦିନ ଭିଡ଼ିଓ ମୁଇଁ ନି କରୁଥିଲି, କମ୍ ସେ କମ୍ ତ 6 ମାସରୁ ଅଧିକା ହେଇଥିବାନ। ଆଉ ଲାଷ୍ଟ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ଯେନ୍ ସେୟାର କରିଥିଲି, ସେ ଭିଡ଼ିଓରେ ଆପଣମାନେ ଜାନିଥିବେ ଯେ କାଁ ହେଲା ଯେ ମୁଇଁ ଭିଡ଼ିଓ ନି ଛାଡ଼ୁଥିଲିଟା। ବହୁତ ବଡ଼ ଅସୁବିଧା ବି ହେଇଯାଇଥିଲା। ସେ ଅସୁବିଧାକେ ଭୁଲାବାର୍ ଲାଗି ଆଉ ସେ ସବୁ ଅସୁବିଧାକେ ମାନେ ଠିକ୍ ହେବାର୍ ଲାଗି ବହୁତ ଟାଇମ୍ ଲାଗ୍ଲା। ଆଉ ସେଥିରୁ ଠିକ୍ ହେବାରେ ଭଗବାନଙ୍କର ବି ବହୁତ ଆଶୀର୍ବାଦ ଅଛେ, ତାର୍ ସାଙ୍ଗେ ଆପଣମାନଙ୍କର ବି ବହୁତ ଆଶୀର୍ବାଦ ଅଛି, ଯେନ୍ତିକି ମାନେ ସେ ଅସୁବିଧାଟା ଦୂର ହେଇଯାଇଛେ। ସେଥିର୍ଲାଗି ମୁଇଁ ମୋର୍ ସବୁ ମାନେ ଫ୍ରେଣ୍ଡମାନଙ୍କୁ ମୁଇଁ ମୋର୍ ମନରୁ ମାନେ ବହୁତ ଧନ୍ୟବାଦ ଜଣାଉଛେଁ ଯେ ଆପଣମାନେ ଯେନ୍ ମୋର୍ ସିଷ୍ଟର୍ର ଲାଗି ଯେନ୍ ପ୍ରାର୍ଥନା କରିଥିଲେ, ସେଟା ସଫଳ ହେଇଯାଇଛେ ଆଉ ସେ ଭଲ୍ ହେଇଯାଇଛେ। ଆପଣମାନେ ତ ଦେଖିଥିଲେ କେତେ କଣ୍ଡିସନ୍ ଖରାପ ଥିଲା, ମାନେ ଆମେ ବଚବା ବୋଲି ବି ଆଶା ନି କରିଥିଲୁ, କିନ୍ତୁ ଭଗବାନଙ୍କର ମାନେ ଆଶୀର୍ବାଦ ଆଉ ଆପଣମାନଙ୍କର ପ୍ରାର୍ଥନାରେ ସେ ବଚିଗଲା। କିନ୍ତୁ ପୁରାପୁରି ଭଲ୍ ନୁହେଁ ହୁଏ। ତାକେ ତାର୍ ମୁଣ୍ଡର ଯେନ୍ ଜାଗାରେ ବାଜିଥିଲା, ବହୁତ ଟିକେ ମାନେ ସିରିୟସ୍ କଣ୍ଡିସନ୍ ଥିଲା ବେଲେ ତାକେ ଟିକେ ରିକଭରି ହେବାର୍ ଲାଗି ଟାଇମ୍ ଲାଗ୍ବା ବୋଲି ଡକ୍ଟର କହିଲେ। ଆଉ ସେଥିର୍ଲାଗି ବୋଲିକରି ମୁଇଁ ବହୁତ ବିଜି ରହିଲି ତାର୍ ଦେଖା ସୁଖା କର୍ବାର୍ ଲାଗି। ତାର୍ ନିଜର୍ କିଛି ହୋସ୍ ନି ଥିଲା। ତାକେ ତ ହସ୍ପିଟାଲରୁ ଆନି ଆସିଲୁ, କିନ୍ତୁ ଘରେ ରଖ୍ଲୁ କେତେ ଦିନ। କେତେ ଦିନ ରଖ୍ଲା ବାଦ ସେ ଟିକେ ଟିକେ ମାନେ ନିଜକୁ ସୋର୍ କଲା, ତାପରେ ଲୋକ୍କେ ଚିହ୍ନିଲା। ହେଲେ ବି ଘାଏ ଘାଏ ଭୁଲିଯାଏ, ବହୁତ ଜିନିଷ୍ ଭୁଲିଯାଏ। ମାନେ ଆମେ ନ୍ୟାଚୁରାଲରେ ମାନେ ଆକ୍ଚୁଆଲି କାଁ ହଉଛି କି ଆମେ ଜାନି ବି ନେଇଥିଲୁ, ସେ ଟିଭି ମାଧ୍ୟମରେ ଦେଖୁଁ ଯେ ଲୋକର୍ ମେମୋରି ପଲେଇ ଯିସି ଆଉ କେତେ ମାନେ ମୁଣ୍ଡରେ ମାନେ ବାଜିଥିଲେ କେତେ ଅସୁବିଧା ମାନେ ହେସି ବୋଲିକରି ଆମେ ଟିଭିରେ ଦେଖୁଥିଲୁ, କିନ୍ତୁ ରିଏଲ୍ ଜିନ୍ଦଗିରେ ଆମର୍ ଲାଇଫ୍ରେ ଘଟ୍ବା ବୋଲି ଆମେ କେବେ ଜାନିନିଥିଲୁ। ହେନ୍ତେ ହି ହେଲା, ତାର୍ ପୁରା ମେମୋରି ପଲେଇ ଯାଇଥିଲା ଆଉ ସେ ନିଜୁ ନିଜକେ ବି ଭୁଲି ଯାଇଥିଲା କିଏ ଏଟା। ଘାଏ ଘାଏ ସୋର୍ କରେ, ତାର୍ ନାଁ ତ ଘାଏ ଘାଏ ସୋର୍ ବି କରେନି। ତାପରେ ମାନେ ଆମକୁ ମାନଙ୍କୁ ବି ଭୁଲିଯାଏ, କିଏ କହେ, କିଏ ଆମେ କହିଲେ ବି କହୁନି ପାରୁଥିଲା, ହେନ୍ତେ କଣ୍ଡିସନ୍ ହେଇଯାଇଥିଲା। ଆଉ ଏଛେନ୍ କମ୍ ସେ କମ୍ ପୁରା ତ ଭଲ୍ ହେବା ବୋଲି, ଭଲ୍ ହେଲାନ ବୋଲି କହି ନି ପାରୁଁ, କିନ୍ତୁ ବହୁତ ଦୂର୍କେ ମାନେ ସୁଧାର ହେଇପାରିଛି। ସେ ଆଗ ନିଜେ କିଛି ନିଜର କାମ କରି ନି ପାରୁଥିଲା ତ ଆଉ ସବୁବେଲେ ପଡ଼ିଯାଏ, ମାନେ ବସିଥିଲେ ବି ପଡ଼ିଯାଏ, ଶୁଇଥିବା ହେଲେ ଉଠେ, କାହିଁ ଯିବି କହେ ଆଉ ପଡ଼ିଯାଏ। ସବୁବେଲେ ପଡ଼ୁଥାଏ, ଖାଲି ପଡ଼ି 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 ତାର୍ ଶରୀରଟା ବି ଜାଗା ଜାଗା ଘା ପୁରା ହେଇଯାଇଥିଲା ଚୋଟ୍ ବାଜିକରି। ତ ହେନ୍ତେ ସବୁ କଣ୍ଡିସନ୍, ତାର୍ ପଛେ ସବୁବେଲେ ଜଣେ ଲାଗ୍ବାର୍ ଲାଗି ପଡ଼ୁଥିଲା। ତ ସେଥିର୍ଲାଗି ବୋଲିକରି କିନି ବହୁତ ମାନେ ତାର୍ ଦେଖଭାଲ୍ କର୍ବାର୍ ଲାଗି ପଡ଼୍ଲା, ମେଡ଼ିସିନ୍ ଟ୍ରିଟମେଣ୍ଟ କର୍ବାର୍ ଲାଗି ପଡ଼୍ଲା। ଆଉ ହେଥିର୍ଲାଗି ବୋଲିକରି ମନ୍ ନାଇଁ ଲାଗୁଥିଲା ଭିଡ଼ିଓ ଛାଡ଼ବାର୍ ଲାଗି। ଜଣେ ଯଦି ନିଜର୍ କିଏ ଯଦି ଦେହ ଖରାପ ଥିବା ଆଉ ଭିଡ଼ିଓ ଛାଡ଼ଲେ ବି ମନ୍ ବି ତ ଭଲ୍ ନି ଥିବା, ଫିର୍ ଲୋକ୍ ବି କାଁ କହିବେ, ଦେଖନ ତାର୍ ବହେର ସିରିୟସ୍ କଣ୍ଡିସନ୍ ଅଛି, ତାର୍ ଦେହ ଭଲ୍ ନାଇଁନ ଆଉ ମାନେ କେତେ ଦେଖେଇ ହଉଛେ ଭିଡ଼ିଓ ଛାଡ଼ିକରି ବୋଲିକରି କହିବେ। ସବୁଆଡ଼ୁ ବି ମେଣ୍ଟାଲି ମାନେ ଭାବବାର୍ ଲାଗି ପଡ଼୍ଲା ଯେ କେନ୍ଟା ଭଲ୍ ହେବା, କେନ୍ତେ ହେବା, କାଁ କହିବେ। ସବୁ ଜିନିଷ୍କେ ତ ଆମେ ଯେହେତୁ ମାନେ ସମାଜରେ ରହୁଛୁଁ ବେଲେ କେତେଟା ଜିନିଷ୍କେ ମାନେ ଭାବବାର୍ ଲାଗି ପଡ଼ୁଛି କି କାଣା କହିବେ ବୋଲିକରି। ନିଜର୍ ମନେ କେତେଟା ଜିନିଷ୍ ଚାହିଁଲେ ବି କରି ନି ପାରୁଁ। ତ ସେଥିର୍ଲାଗି ସବୁ ଅସୁବିଧା ଯୋଗୁଁ ମୁଇଁ ଭିଡ଼ିଓ ଛାଡ଼ି ନି ପାରୁଥିଲି। ଏଛେନ୍ ତକ୍ ବି ମାନେ ସେ ଭଲ୍ ନିଆ ହୁଏ, ତାର୍ ଛୁଆ ପାସେ ନିନ ନା ତାର୍ ହଜବେଣ୍ଡ ପାସେ ନିନ ନା ମୋର୍ ପାସେ ବି ନିନ।
ଏମିତି ଗୋଟେ ଜାଗାରେ ତାକେ ରଖିଛୁଁ, ଯେନ ତାର୍ ପ୍ରପର୍ ଟ୍ରିଟମେଣ୍ଟ ହେଉଛି। ଥରକେ ଥର ଡକ୍ଟର ଆସିକରି ଟ୍ରିଟମେଣ୍ଟ କରୁଛନ୍, ତାର୍ କେୟାର ନଉଛନ୍। ଆଉ ହେଇଗଲାନ ତାକେ 6 ମାସ ସେ ଜାଗାରେ ରଖ୍ବା। ତ ତାର୍ ଛୁଆ ବି ମାନେ ମା ବୋଲି ବି ଚିହ୍ନି ନିହା ପାରେ। ସେ ତ ତାର ଛୁଆ ମାନେ ମା ପାସେ ନେଇନ ତ କେନୁ ମା ବୋଲି ହେଲେ ଚିହ୍ନବା? ତ ସେଟା ବଡ଼୍ କଥା ନୁହେଁ, ସେ ତାର୍ ଜୀବନଟା ବଚିଗଲାଟା ବଡ଼୍ କଥା ଏ। ଆଉ ଧୀରେ ଧୀରେ କରି ତ ରିକଭରି ହେବା, ଆଜ୍ ନି ହେଲେ କାଲ୍ ମାନେ ସେ ଭଲ୍ ହେଇଯିବା ଆଉ ତାର୍ ଛୁଆ ପାସ୍କେ ଯାଇପାରବା କି ତାର୍ ଛୁଆ ହେଲେ କେବେ ମା ବୋଲି ଜାନିପାରବା ନ, ସେଟା ପଛର୍ କଥା। ମୋର୍ ବହେନ୍କେ ଯେନ ବି ଛାଡ଼ିଛୁଁ, ଆମେମାନେ ସମସ୍ତେ ଦେଖ୍ବାର୍ ଲାଗି ଯିସୁଁ ମାସ୍କେ ମାସ୍। ଆଉ ଥରେ ମୁଇଁ ଯେବେ ବି ଯିବି, ମୁଇଁ ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓଟା ସେୟାର କରିବି। ଆପଣମାନଙ୍କର ଆଶୀର୍ବାଦରୁ ଯେହେତୁ, ଆପଣମାନଙ୍କର ପ୍ରାର୍ଥନାରୁ ଯେହେତୁ ସେ ଠିକ୍ ହେଇଛେ, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେଟାକେ ଥରେ ସେୟାର କରିବି। ତ ଆପଣମାନେ ତ ଜାଣିଲେ ମୁଇଁ କାଏଁଥିଲାଗି ଭିଡ଼ିଓ ନି ଛାଡ଼ି ପାରୁଥିଲି ନ। ଏଛେନ୍ ଚେଷ୍ଟା କରବି ସବୁବେଲେ ଭିଡ଼ିଓ ଛାଡ଼ବାର୍ ଲାଗି। ତ ସେଥିର୍ଲାଗି ବୋଲି ଆପଣମାନଙ୍କର ଯେମିତି ଆପଣମାନେ ଆଗନୁ ସପୋର୍ଟ କରି ଆସୁଥିଲେ, ସେମିତି ସପୋର୍ଟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଯେତେ ଭଲ୍ ଭିଡ଼ିଓ ହେବା, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସବୁଦିନ ନି ହେଲେ ବି ମଝି ମଝିରେ ମୁଇଁ ଭିଡ଼ିଓ ଆପଣମାନଙ୍କୁ ସାଙ୍ଗେ